Hello guys, welcome back to my channel. ଚାଲ ଆଜି ବନେଇବା ଫିସ୍ ଫ୍ରାଏ। ତା ପାଇଁକି ମସଲା ମୁଁ ନେଇ ନେଇଛି। ଏଠି 1 ଟେବୁଲ୍ ଚାମଚ ମୁଁ ହଳଦିଆ ସୋରିଷକୁ ନେଇ ନେଇଛି। ତେମେ ଚାହଁ ତ କଳା ସୋରିଷକୁ ବି ମଧ୍ୟ ନେଇପାର, କିନ୍ତୁ ମୁଁ ଏଠି ହଳଦିଆ ସୋରିଷକୁ ନେଇଛି। ଏ ଫିସ୍ ଫ୍ରାଏ ସାଙ୍ଗରେ ତୁମେ ପଖାଳ ଭାତ ଖାଇପାର, ବହୁତ ବଢ଼ିଆ ଲାଗିବ। ତ ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଧନିଆକୁ ପକାଇଦେଲି। ଆଉ 10-12ଟା ମୁଁ ଏଠି କଳା ଗୋଲମରିଚକୁ ପକାଇଦେଲି। ଆଉ ତା ସାଙ୍ଗରେ ଅଧା ଇଞ୍ଚ ଅଦାକୁ ନେଇନେଲି। ଆଉ 7-8 କୁଲା ମୁଁ ଏଠି ରସୁଣକୁ ନେଇନେଲି। ଏଠି ରସୁଣ କୁଲା ଟିକେ ବଡ଼ ବଡ଼ ସାଇଜ୍ର ଅଛି। ଅଦାଠୁ ଟିକେ ବେଶୀ ହିଁ ରସୁଣର ୟୁଜ୍ କରିବ, ତାହେଲେ ବଢ଼ିଆ ଲାଗିବ। ଏଥରକ ଏଥିରେ 4-5ଟା କଞ୍ଚା ଲଙ୍କାକୁ ନେଇ ନେବା ଆଉ ୟାର ଗୋଟେ ଫାଇନ୍ କରିକିରି ଗୋଟେ ପେଷ୍ଟ ବନେଇ ନେବା। ଅଳ୍ପ ପାଣି ଦେଇକି ପେଷ୍ଟ ବନେଇବା, କାରଣ ଆମେ ଆଜି ଫିସ୍ ଫ୍ରାଏ ବନାଉଛେ। ତ ଏଠି ମୁଁ 750 ଗ୍ରାମ ରୋହି ଫିସ୍କୁ ନେଇ ନେଇଛି। ଏକୁ 7-8 ଥର ବଢ଼ିଆ ଭାବରେ ଧୋଇ ନେଇଛି। କୁହନ୍ତି ନା ଗାଇସ୍ କି ମାଛକୁ ଯେତେ ଧୋଇବ ମିଠା ହେବ, ତ ସେଥିପାଇଁ ମାଛକୁ ଟିକେ ବଢ଼ିଆ ଭାବରେ ଧୋଇ ନେଇଛି। ଧୋଇଲା ପରେ ପାଣି ଭଲ ଭାବରେ ମୁଁ ୟାକୁ ମାନେ ନିଗାଡ଼ି ଦେଇଛି। ଟିକେ ବି ଏଥିରେ ପାଣି ନାହିଁ, ସେଇଭଳିଆ ଭାବରେ ନେଇ ନେବ। ଯଦି ହେଇପାରେ ତ ଛଣାରେ ରଖିଦେବ ଧୋଇ ସାରିଲା ପରେ। ଟିକେ ଆଇଁଷର ବେପାର ସେପାର ଅଛି ବୋଲିକି ମୁଁ ଛଣାରେ ରଖିଲିନି, ଏଇ କଂସାରେ ହିଁ ରଖିଦେଇଛି। ତ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ 1 ଟି ସ୍ପୁନ୍ ହଳଦୀକୁ ଦେଇଦେଲି। ଏଥିରେ ଯେଉଁ ବାଟିକି ରଖିଥିଲି ମସଲା, ତାକୁ ସବୁକୁ ଢାଳିଦେବା। ଏଠି ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ପୁରା ମସଲାକୁ ପୋଛିକି ନେଇ ନେଇଛି, କାରଣ ଏଥିରେ ଆଉ ପାଣିର ତ ୟୁଜ୍ ହେବନି। ସେଥିପାଇଁକି ଜାର୍କୁ ମୁଁ ହାତ ସାହାଯ୍ୟରେ ବଢ଼ିଆ ଭାବରେ ପୋଛି ନେଲି। ପୋଛିକିରି ମସଲା ସବୁକୁ ଏଥରକ ମାଛକୁ ଭଲ ଭାବରେ ଗୋଳେଇ ନେବା। ତେମେ ଚାହଁ ତ ଏଇ ଷ୍ଟେଜ୍ରେ କାଶ୍ମୀରୀ ଲଙ୍କାଗୁଣ୍ଡ ବା ଏମିତିକା ଲଙ୍କାଗୁଣ୍ଡକୁ ବି ନେଇପାର, କିନ୍ତୁ ମୁଁ ଯେହେତୁ କଞ୍ଚା ଲଙ୍କା ବାଟିଛି ଏଥିରେ, ତ ମୁଁ ଆଉ ଏଥିରେ ଲଙ୍କାକୁ ଦେଲିନି, କାରଣ ଛୋଟ ଛୁଆ ଖାଇବେ, ସେମାନେ ଖାଇପାରିବେନି। ଆଜି ଏଇଟା ମୁଁ ପଖାଳ ଭାତ ସାଙ୍ଗରେ ଫିସ୍ ଫ୍ରାଏ କରୁଛି। ଗରମ ଦିନ ତ ଗାଈ, ସବୁଦିନ ଏଇନେ ପଖାଳ ଭାତ ଚାଲିଛି ଆମ ଘରେ, ତ ତା ସାଙ୍ଗକୁ ମାଛର ଫ୍ରାଏ କରୁଛି। ତ ସେଇଟା ମୁଁ ଭାବିଲି କି ତୁମକୁ ବି ପୋଷ୍ଟ କରିକି ଦେଖେଇଦେବି। ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ମାଛରେ ଭଲ ଭାବରେ ମସଲାର ପୁରା କୋଟ୍କୁ ଚଢ଼େଇ ଦେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଏଠି ଗୋଳେଇ ନେଇଛି। ଚାଲ ଏଥରକ ମୁଁ ତୁମକୁ ଭାଜିକିରି ଦେଖେଇଦେବି, କାରଣ ଏକୁ ବେଶୀ ରେଷ୍ଟରେ ରଖିବାନି, ରଖିଲା ମାନେ ହିଁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତ ଆମମାନେ ଏଥରକ ଚାଲ ଭାଜି ନେବା ଏକୁ। ମୁଁ ଏଠି ଦେଖନ୍ତୁ ଫ୍ରାଏ ପ୍ୟାନ୍କୁ ବସେଇ ଦେଇଛି ଆଉ ସେଥିରେ ମୁଁ ସୋରିଷ ତେଲକୁ ନେଇ ନେଇଛି। ବହୁତ କମ୍ ତେଲରେ ଆମର ଫିସ୍ ଫ୍ରାଏ ହେଇଯିବ। ତୁମେ ଚାହଁ ତ ଡିପ୍ ଫ୍ରାଏ କରିପାର, କିନ୍ତୁ ଡିପ୍ ଫ୍ରାଏ କରିବା କିଛି ଆବଶ୍ୟକତା ନାହିଁ। ଅଳ୍ପ ଏତିକି ଯେତିକି ତେଲ ପକାଇଛି, ସେତିକି ତେଲରେ ମୋର ସବୁ ମାଛ ତିକ ଭାଜି ହେଇଯିବ। ଆମର ଫ୍ରାଏ ପ୍ୟାନ୍ରେ ଯେତିକି ଅଣ୍ଟିବ ସେତିକି ମାଛକୁ ମୁଁ ଦେଇଦେବି ଆଉ ତାକୁ ଭଲ ଭାବରେ ଓଲଟ ପାଲଟ କରିକି କ୍ରିସ୍ପି କରିକି ଆମେ ଏକୁ ଭାଜି ନେବା। ଥରେ ଏଇଭଳିଆ ମୁଁ ଯେଉଁ ଭଳିଆ ବନଉଛି, ତେମେ ମଧ୍ୟ ବନେଇକି ଫିସ୍ ଫ୍ରାଏ କରିପାର। ଅଲଗା ମସଲା ଦେଇକି ଫିସ୍ ଫ୍ରାଏ ହେଇପାରେ, କିନ୍ତୁ ସୋରିଷ ବଟା ଦେଇକି ଥରେ ଫିସ୍ ଫ୍ରାଏ କରିକି ଦେଖ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଝୋଳ ତ ଏଇ ମସଲାରେ ବହୁତ ଥର ଖାଇଥିବ, କିନ୍ତୁ ଏଇ ମସଲାରେ ଥରେ ଫିସ୍ ଫ୍ରାଏ କରିକିରି ଦେଖ, ପଖାଳ ଭାତରେ ପୁରା ଜମିଯିବ। ଏଠି ଦେଖନ୍ତୁ, ଯେତିକି ଅଣ୍ଟିଲା ମୁଁ ସବୁ ମାଛ ତିକକୁ ଦେଇଦେଲି ଗୋଳେଇକିରି। ତ ଏଥରକ ଚାଲ ଓଲଟେଇ ଦେବା ମାଛକୁ। ଖାଲି ତୁମେ ଫିସ୍ର କଲର୍କୁ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ଏକଦମ କ୍ରିସ୍ପି ଭଳିଆ। ଏଇଭଳିଆ ଭାବରେ ବହୁତ ସ୍ଲୋ ସ୍ଲୋରେ ଆମେ ସବୁ ମାଛ ତିକକୁ ନଉଟେଇ ଦେବା। ଦେଖିପାରୁଛନ୍ତି ତ କେତେ ସୁନ୍ଦର କଲର୍ ଆସିଛି ଆମର? ଏଇ ଦେଖନ୍ତୁ, ଏଇଭଳିଆ ଭାବେ କ୍ରିସ୍ପି କରିକିରି ଆମେ ଭାଜି ନେବା ମାଛ ସବୁକୁ।
ପୁରା ବଢ଼ିଆ ଭାବରେ ଓଲଟେଇବା, ଯେମିତିକା କି ମାଛ ଆମର ନ ଭାଙ୍ଗିଯାଏ। ଏଇ ଦେଖନ୍ତୁ, କଲର୍ ଖାଲି ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏ ଦେଖନ୍ତୁ, ମସଲା ସାଙ୍ଗରେ ହିଁ ପୁରା ବଢ଼ିଆ ଭାବରେ ଆମେ ଓଲଟେଇ ଦେଉଛେ। ଏଇଭଳିଆ ଭାବରେ କ୍ରିସ୍ପି କରିକିରି ଭାଜି ନେବା ଆମେ ସବୁ ମାଛ ତିକକୁ। ଏଥରକ ଚାଲ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦୁଇ ପଟ ହିଁ ମୁଁ ପୁରା କ୍ରିସ୍ପି କରିକିରି ଭାଜି ସାରିଛି। ସତରେ କହୁଛି ଗାଇସ୍, ପୁରା ପଖାଳ ଭାତ ଆଜି ଜମିଗଲା। ଫିସ୍ ଫ୍ରାଏ ସାଙ୍ଗରେ କୁଲି ପିଆଜକୁ ନେଇଯିବ ଆଉ ତା ସାଙ୍ଗରେ ନିମ୍ବ ଭଜା, ଆହା, ଏତେ ଟେଷ୍ଟି ଯେ କହିବାର ନାହିଁ। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ନୂଆ ନୂଆ ରେସିପି ମୁଁ ଯାହା ବି ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। ଏଇ ଦେଖନ୍ତୁ ଗାଇସ୍, କେତେ କ୍ରିସ୍ପି କରିକିରି ମୁଁ ଭାଜିଛି ସବୁ ମାଛ ତିକକୁ। ଏଇଭଳିଆ ଭାବରେ ମାଛକୁ ଭାଜିକିରି ଗରମ ଗରମ ଦିନରେ ପଖାଳ ଭାତକୁ ଏନ୍ଜୟ କର। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.